ଏଇଭଳିଆ ମାଛ କତା ଭଳିଆ ସବୁଆଡ଼େ ଥାଏ ଆଜ୍ଞା, ପୁରା ଚାରି ସାଇଡ଼୍ ଥାଏ। ଏଇଭଳିଆ ସବୁଆଡ଼େ ଥିବ। ମୋର ନାଁ ଆଜ୍ଞା ହୃଦାନନ୍ଦ ପାତ୍ର। ଏଠି ଲେବର କରେ ଆଜ୍ଞା। ଆଉ ଆଜ୍ଞା ମାନେ ବୁଢ଼ା ଦେହ କରେ ସେତେବେଳେ ମାଟିରୁ ଖୋଳିକିରି ଝରା ମାନେ ଆଉ ସୁନା ମାନେ ତାଙ୍କର ଧୋଇକିରି ବାହାର କରୁଥିଲେ, ବାହାର କରୁଥିଲେ, ବହୁତ ଦିନ ବାହାର କରୁଛନ୍ତି, ଏବେ ବି କରୁଛନ୍ତି ଆଜ୍ଞା ସୁନା। କିନ୍ତୁ ଆଗରୁ ଥରେ ହେଇଥିଲା ଆଜ୍ଞା, ସେତେବେଳେ ମୁଁ ପିଲା ଥିଲି ଆଜ୍ଞା, ପିଲା ଥିଲି ସେତେବେଳେ ମୁଁ 4 ଟଙ୍କା ମଜୁରୀରେ ଆଜ୍ଞା କାମ କରିଛି। ବର୍ଷ ମୁଁ କହିପାରିବି ନାହିଁ ସାର୍, କେତେ ମସିହାରେ କି କେତେ ବର୍ଷରେ ମୁଁ କହିପାରିବି ନାହିଁ। ଆଉ ସେତେବେଳେ କାମ ହେଉଥିଲା। ତାର ବାଦରେ ଆଜ୍ଞା କିଛି ଦିନ ବନ୍ଦ ରହିଲା, କିଛି ବର୍ଷ ବନ୍ଦ ରହିଲା ପରେ ପୁଣି ଆସିଥିଲେ, ପୁଣି କାମ ହେଲା, ସର୍ଭେ ହେଲା। ଆଉ ସେତେବେଳେ ବି ମୁଁ କାମ କରୁଥିଲି ଆଜ୍ଞା, ଆଉ ଏବେ ବି କରୁଛି। ସୁନା ଅଛି ବୋଲି ଆଜ୍ଞା ସୁନାଖଣି ଜଙ୍ଗଲ କୁହନ୍ତି। ମୋତେ କାମ ଦେବାଟା ଆଜ୍ଞା ମୋର କିଛି ଏକ୍ସପିରିଏନ୍ସ ଅଛି, ତେଣୁକରି ମୋତେ ଡାକନ୍ତି। ନା ନା, ମୁଁ ଆଜ୍ଞା ଆଉ ପିଲାମାନଙ୍କର ମାନେ ଭଳିଆ କାମ କରିପାରିବି କି? ତ ଏବେ ତାଙ୍କର ଜଣେ ଦୁଇ ଜଣ ଖଣ୍ଡେ ଛୁଟିରେ ଯାଇଛନ୍ତି ଆଜ୍ଞା, ଛୁଟିରେ ଯାଇଛନ୍ତି, ତେଣୁକରି ମୋତେ ଡାକିଛନ୍ତି। ସୁନାଖଣି ହେଲେ ଆଜ୍ଞା ବହୁତ ଉନ୍ନତି ହେବ, କିନ୍ତୁ ଚେଷ୍ଟା ତ କରୁଛନ୍ତି ଗଭର୍ଣ୍ଣମେଣ୍ଟ, ଯଦି ଆଉ ଚେଷ୍ଟା କରିଲେ ସୁନାଖଣି ହୁଅନ୍ତା ଯଦି ଭଲ ହୁଅନ୍ତା ଆଜ୍ଞା।
ମୁଁ କାର୍ତ୍ତିକ ପୁରାଣ, ଆମେ ଏଠି ଅପରେଟିଂ କରୁଛି। ଏଠି ଆମର Geological Survey of India government ହିସାବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିସାବରେ ସର୍ଭେ ଚାଲୁଛି। ଅନୁସନ୍ଧାନ ସେ ମିଳିଛି, ସର୍ଭେ ପୁରାପୁରି ଚାଲୁଛି ଏଇନା। ଆହୁରି ଆମର ସେ ସୁନା ଲଗଭଗ 70-80 ମିଟରରୁ ଷ୍ଟାର୍ଟିଂ ହେଉଛି, ଟିକେ ଟିକେ ମାନେ ସାମ୍ପଲିଂ ମିଳୁଛି ସୁନା ହିସାବରେ। ସେ ଚାଲୁଛି ତୁମର ଆମର ଏ 120, 130, 140 ସେମିତି ହୋଲ୍ ଯାଉଛି ଡେପ୍ଥ। ଆମର ଏଠି 10ଟା ଜାଗାରେ ଚାଲିଛି, ଚାଲିଲା, ଆହୁରି 11ଟା ଚାଲୁଛି ଏଇନା। ସତ ଦେଖା ଆମର ସେ ସର୍ଭେ ଚାଲୁଛି। ସାମ୍ପଲିଂ ଯେ ଆମର ଯେ ପଠାଉଛି, ମ୍ୟାଡ଼ାମ୍ ଅଛନ୍ ଏ ଜିଓଲୋଜିଷ୍ଟ, ସେ ସାମ୍ପଲିଂ ପଠାଇବେ ସେ ଲ୍ୟାବ୍କୁ। ଲ୍ୟାବ୍କୁ ଯାଇକରି କେତେ ପରସେଣ୍ଟ ବାହାରିବ, କେତେ ଅଛି, ସେଇଟା ଜଣାପଡ଼ିବ। ତାପରେ ଅଟୋମେଟିକ୍ ସରକାର ଇଏ କରିବ, ସେଇ ହିସାବରୁ ମାଇନିଂ ଫାଇନିଂ ହେବ।
कालीचरण सोरेन। इसका काम किया हुआ हमारा 30 साल हो गया। बिहार में भी काम किए, बंगाल में भी काम किए।
कितना फिर से निकल
और इधर झारखंड में चाईबासा में सोना का काम किए, डाल्टनगंज में अब ग्राफिट का काम किए। 160 फीट से 120 तक मीठा पुल भुवनेश्वर। यहाँ तो होना ही है, यहाँ ज़्यादा ग्रेड का सोना मिल रहा।